ନମସ୍କାର, ଜୟ ଜଗନ୍ନାଥ। ଡେରିରେ ହଉ ପଛେ ମହାମହିମ ବୋଲାଉଥିବା ମନ୍ତ୍ରୀମାନେ ବୁଝିଛନ୍ତି ଛାତ୍ରମାନଙ୍କର କଥା। ଯେଉଁ ଗଣ ଆନ୍ଦୋଳନ ହେଲା ଯନ୍ତର ମନ୍ତରରେ, ସବାଠୁ ଆଗରେ, ସବୁ ଆଗରେ ମୁଁ ଧନ୍ୟବାଦ ଦେବି ନବୀନ ପଟ୍ଟନାୟକକୁ। କାରଣ ଗୋଟେ ଆଞ୍ଚଳିକ ଦଳ ଏବଂ ବିରୋଧୀ ଦଳ ନେତା ହିସାବରେ ଯିଏକି ତାଙ୍କ ଜୀବନ କାଳ ଭିତରେ, ତାଙ୍କର ଜୀବନଶୈଳୀରେ ସେ ଗୋଟିଏ ସେଣ୍ଟେନ୍ସ କୁହନ୍ତି, "He should to be resigned" ଯେଉଁ କହିଥିଲେ, ଛାତ୍ର ଏବଂ ଟୋଟାଲ ସାମାଜିକ ବ୍ୟବସ୍ଥା ବିରୁଦ୍ଧରେ ନବୀନ ପଟ୍ଟନାୟକଙ୍କର ସେ ଗୋଟିଏ ସେଣ୍ଟେନ୍ସ ରେ ବୋଧେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ରେଜିଗ୍ନେସନ୍ ଦେବାକୁ ବାଧ୍ୟ କରାଗଲା। ଧନ୍ୟବାଦ ଦେବି ଧର୍ମେନ୍ଦ୍ର ପ୍ରଧାନଙ୍କୁ। ଓଡ଼ିଶାର ଅଗଣିତ ଛାତ୍ରଛାତ୍ରୀଙ୍କର ସମ୍ମାନକୁ ରକ୍ଷା କରିବା ପାଇଁ ଜଣେ ରକ୍ଷକ ହିସାବରେ ସିଏ ଯେଉଁ କାର୍ଯ୍ୟ କରିଛନ୍ତି, ମହତ୍ କାର୍ଯ୍ୟ କରିଛନ୍ତି। ଡେରିରେ ହେଉ ପଛେ ସରକାର ଲଇଲା, କିନ୍ତୁ ନିବେଦନ ରଖୁଛି ଓଡ଼ିଶା ସରକାରକୁ, ଏଠି ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାଙ୍ଗି ଧୂଳିସାତ ହେଇଗଲା ପରେ ସେମାନେ ଟିକେ ମାତ୍ର ଚିନ୍ତା ବି କରୁନାହାନ୍ତି। ଲୋକଙ୍କ ସରକାର ଯେଉଁ କହୁଛନ୍ତି ମୋହନ ମାଝୀ, ଗୋଟେ ଶିକ୍ଷା ସଚିବ ମନୋଜ ପାଢ଼ୀକି ଭିତର କରିଦେଇକି, ସସ୍ପେଣ୍ଡ କରିଦେଇକି ବାବା ନେଉଛନ୍ତି। ତେଣୁ ମୁଁ ଧନ୍ୟବାଦ ଦେବି ଧର୍ମେନ୍ଦ୍ର ପ୍ରଧାନଙ୍କଠୁ, ଶିଖନ୍ତୁ ଓଡ଼ିଶାର ସରକାର। ଏବଂ ନିତ୍ୟାନନ୍ଦ ଗଣ୍ଡ ଯେ ମନ୍ତ୍ରୀ, ରେଜିଗ୍ନେସନ୍ ଦିଅନ୍ତୁ, ଡେଜିଗ୍ନେସନ୍ ଅପେକ୍ଷା କରନ୍ତୁ ନାହିଁ। କାରଣ ଇଏ ଲୋକଙ୍କର କଥା ନୁହେଁ, ଗୋଟେ ବ୍ୟବସ୍ଥାର କଥା। ଏ ଯେଉଁ ଲୋକଙ୍କ ସରକାର, ପିପୁଲ୍ସ ଗଭର୍ଣ୍ଣମେଣ୍ଟ, ଲୋକମାନେ ଯେଉଁ ଆଶା ଭରସା ନେଇକି ମୋହନ ମାଝୀଙ୍କି ବସେଇଥିଲେ ମୁଖ୍ୟମନ୍ତ୍ରୀରେ, କେବଳ ଗୋଟେ ମୁଖ୍ୟ ଶାସନ ସଚିବକୁ ସସ୍ପେଣ୍ଡ କରିଦେଇକି ଭିତର କରିଦେଲେ ହେବନି। ଅହଙ୍କାର ବଢ଼ିଯାଇଛି ଏମାନଙ୍କର। ତତ୍ ସଙ୍ଗେ ସଙ୍ଗେ ରିକ୍ୱେଷ୍ଟ କରୁଛି ଗଭର୍ଣ୍ଣମେଣ୍ଟକୁ, ଏ ସରକାରରେ ଥିବା ଯେଉଁ ମନ୍ତ୍ରୀମାନେ, ଯେଉଁମାନଙ୍କର ଦକ୍ଷତା ନାହିଁ, ଯେମିତି ଆଇନ ମନ୍ତ୍ରୀ ଅଛନ୍ତି, ଶହ ଶହ କଣ୍ଟ୍ରାକ୍ଟର, ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିକି ବସିଛନ୍ତି ରାଜରାସ୍ତାରେ। ଗାନ୍ଧୀଙ୍କ ବିଚାରଧାରାରେ ଧର୍ମେନ୍ଦ୍ର ଅନୁପ୍ରାଣିତ ଏବଂ ସେ ହିଁ ନବନିର୍ମାଣ ଓଡ଼ିଆର ଆଗକୁ କର୍ଣ୍ଣଧାର ନ ହେବେ ବୋଲି କିଛି ମାନେ ନାହିଁ। ରାଜନୀତିରେ ଏମିତି ହୁଏ, that is a process. ଏଇ ଯେଉଁ ସରକାରରେ ଅଛନ୍ତି, ମେଞ୍ଚା ମେଞ୍ଚା ପାୱାର କରିଡର ଭିତରେ ଯେଉଁ ମନ୍ତ୍ରୀ, ଯେଉଁ ବିଧାୟକମାନେ ଅଛନ୍ତି, ତାଙ୍କ ମୁଖଲଜ୍ଜାକୁ ତେଜିଆ କରିକି ସେମାନେ ବି ରିଜାଇନ୍ ଦେବା ଉଚିତ। ଆହୁରି ସାତଟା ମୁଣ୍ଡ ଗଢ଼ିବା ଉଚିତ। ଯେଉଁ ଜଗନ୍ନାଥ କଲଚର, ଯେଉଁ ଜଗନ୍ନାଥ ସଂସ୍କୃତି, ଚତୁର୍ଦ୍ଧା ମୂର୍ତ୍ତି ଏବଂ ତା ଭିତରେ ଆଉ ତିନି ଜଣ ଅଛନ୍ତି, ଟୋଟାଲ ସାତ। ତେଣୁ ଆହୁରି ସାତ ଜଣ ମନ୍ତ୍ରୀ ଏଥିରୁ ଗଢ଼ିବେ, ଯେଉଁମାନଙ୍କର ଦକ୍ଷତା ନାହିଁ, ଯେଉଁମାନଙ୍କର ଓଡ଼ିଶା ଗଠନରେ ଟୋଟାଲ ଭାଗିଦାରୀ ନାହିଁ, କେବଳ ନିଜର ପକେଟ ମନି ସଂଗ୍ରହ କରିବାରେ ଅଛନ୍ତି। ସେମାନଙ୍କୁ ରିକ୍ୱେଷ୍ଟ କରୁଛି, ଧର୍ମେନ୍ଦ୍ର ପ୍ରଧାନ ଶିଖନ୍ତୁ, ମୁଖଲଜ୍ଜା ତେଡ଼ି ତମେ ତୁରନ୍ତ ରେଜିଗ୍ନେସନ୍ ଦିଅ, ତମ ଡେଜିଗ୍ନେସନ୍ ପଳଉ, ନହେଲେ ସରକାର ବିପଦରେ। ଯଦି ତିଳେ ମାତ୍ର ଏଥିରେ ଊଣା କରନ୍ତି, ତାହେଲେ ଏ ଲୋକଙ୍କ ସରକାର ଟଳିଯିବାର ସମ୍ଭାବନା ଆଜି ବି କହୁଛି, ଆଉ ଥରେ ରିମାଇଣ୍ଡ କରିଦେଉଛି। ନହେଲେ ଶହ ଶହ ଓଡ଼ିଆ ଛାତ୍ରୀ ଏବଂ ଛାତ୍ର, ଶିକ୍ଷାବିତ୍ ଏବଂ ଯେଉଁ ଭତ୍ତା କହୁଛନ୍ତି, ଟଙ୍କା ପଇସାରେ ସରକାର ଚାଲେ ନା। ଜଣେ ସାଧାରଣ ମଣିଷ, ଜଣେ କଟିକିଆ ହିସାବରେ କହୁଛି, ଖଟିକିଆ, ଦିନ ମଜୁରିଆ, ଚାଷୀ ମୂଲିଆ ଶ୍ରେଣୀର ସମସ୍ତ ବ୍ୟକ୍ତି ବିଶେଷ ବର୍ତ୍ତମାନ ସରକାର ବିରୁଦ୍ଧରେ। ଆଗକୁ ତ୍ରିସ୍ତରୀୟ ପଞ୍ଚାୟତ ରାଜ। ଯଦି ସରକାର ଆହୁରି ସାତ ଜଣଙ୍କ, ଓଡ଼ିଶାରୁ ସାତ ଜଣ ମନ୍ତ୍ରୀଙ୍କ ମୁଣ୍ଡ ନ ଗଢ଼ାନ୍ତି, ଏମାନେ ପାୱାରକୁ ଜାବୁଡ଼ି ଧରନ୍ତି। ଶିଖନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କଠୁ, ପ୍ରକୃତ ସଚ୍ଚା କର୍ମୀ ସିଏ ଏବଂ ଲୋକଙ୍କ ପାଇଁ ନିଜର ପାୱାର ବି ଛାଡ଼ି ଦେଇଛନ୍ତି ଏବଂ ନୀତି ନିର୍ଦ୍ଧାରଣ କରିବାରେ ଏହା ଆପଣଙ୍କୁ ସହାୟକ ହେଉ। ଜୟ ଜଗନ୍ନାଥ।